କେନ୍ଦ୍ରାପଡ଼ା ରାଜନଗର ସାତଭାୟାରେ ହୃଦୟ ବିଦାରକ ଘଟଣା। ଗାଧୋଇବା ବେଳେ ପୋଖରୀରେ ବୁଡ଼ି 3 ବାଳକଙ୍କ ମୃତ୍ୟୁ। ରାଜନଗର ଡାକ୍ତରଖାନାରେ ମୃତ ଘୋଷଣା କଲେ ଡାକ୍ତର। ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ। ଘାରିଲାଣି କରୋନା ଟେନସନ୍। ସରିଲା ସ୍ୱାସ୍ଥ୍ୟ ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଜି ସନ୍ଧ୍ୟାରେ ଆସିବ ରାଜ୍ୟର ନୂଆ ଆଡଭାଇଜାରୀ। କୋଭିଡ ନିୟମ ମାନିବା ପାଇଁ ଲୋକଙ୍କୁ ପରାମର୍ଶ। ମାସ୍କ ପିନ୍ଧିବା ପାଇଁ କରାଯାଇନି ବାଧ୍ୟତାମୂଳକ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ ପରିସ୍ଥିତି ଦେଖି ନିଷ୍ପତ୍ତି। ଡରାଇଲାଣି କରୋନା, ଆସିପାରେ କେନ୍ଦ୍ରର ନୂଆ ଗାଇଡଲାଇନ୍। ଆଉ କିଛି ସମୟ ପରେ ଭର୍ଚୁଆଲରେ ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବୈଠକ। କରୋନା ଡରାଇବା ଆଗରୁ ମିଳିଗଲା ଅସ୍ତ୍ର। ଭାରତ ବାୟୋଟେକ୍ର ନାଜାଲ ଡ୍ରପ୍କୁ ମିଳିଲା କେନ୍ଦ୍ରର ଅନୁମତି। ଆଜିଠୁ ଟିକାକରଣ ଅଭିଯାନରେ ହେଲା ସାମିଲ। ଏଣିକି ନାକରେ 2 ବୁନ୍ଦା ଡ୍ରପ୍, ଭୂତାଣୁ ଖତମ। ଗୋବିନ୍ଦ ସାହୁ ଆତ୍ମହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ତନାଘନା। କଣ୍ଟାବାଞ୍ଜି ଜେଲରେ ଫରେନ୍ସିକ୍ ଟିମ୍ ସହିତ ପହଞ୍ଚି ସିସିଟିଭି ଯାଞ୍ଚ। ଗୋବିନ୍ଦ ରହୁଥିବା ସେଲ୍ର ଅନ୍ତେବାସୀଙ୍କୁ ପଚରାଉଚୁରା। ସେପଟେ ବଡ଼ ଝିଅକୁ ମୃତ୍ୟୁ ପୂର୍ବରୁ ଚିଠି ଲେଖିଥିଲେ ଗୋବିନ୍ଦ। ବିଶ୍ୱକପ୍ ହକି ପାଇଁ 18 ଜଣିଆ ଭାରତୀୟ ଦଳ ଘୋଷଣା। ହରମନପ୍ରୀତ ସିଂହ ଅଧିନାୟକ, ଓଡ଼ିଆ ତାରକା ଅମିତ ରୋହିଦାସଙ୍କୁ ଉପ ଅଧିନାୟକ ଦାୟିତ୍ୱ। ଟିମ୍ରେ 2 ଓଡ଼ିଆ ସାମିଲ। ଜାନୁଆରୀ 13ରୁ ରାଉରକେଲାରୁ ଆରମ୍ଭ ହେବ ଭାରତର ଅଭିଯାନ। ନେପାଳର କାଠମାଣ୍ଡୁ ଜେଲ୍ରୁ ବାହାରିଲେ ବିକିନି କିଲର ଚାର୍ଲସ ଶୋଭରାଜ। 2003ରୁ ଥିଲେ କାରାବାସ। ବୁଧବାର ନେପାଳ ସୁପ୍ରିମକୋର୍ଟ ଖଲାସ ପାଇଁ ଦେଇଥିଲେ ନିର୍ଦ୍ଦେଶ। ଫ୍ରାନ୍ସ ନାଗରିକ ଶୋଭରାଜକୁ ପଠାଯିବ ପ୍ୟାରିସ୍।